ଶ୍ରୀ ମଦ୍ଭାଗବତ ଅମୃତ ବାଣୀ, ଶ୍ରୀ ମଦ୍ଭାଗବତ ଅମୃତ ବାଣୀ। ଶ୍ରୀ ମଦ୍ଭାଗବତ ମହାପୁରାଣ ଏକାଦଶ ସ୍କନ୍ଧ ପଞ୍ଚମ ଅଧ୍ୟାୟ ଦ୍ବିତୀୟ ଭାଗ। ଯେ ତୁମ୍ଭ ଚରଣେ ସେବନ୍ତି, ସକଳ ଧର୍ମ ସେ ତେଜନ୍ତି, ଏକାନ୍ତ ଚିତ୍ତେ ସୁଖେ ଥାନ୍ତି, ଅନ୍ୟ ଦେବଙ୍କୁ ନ ଗଣନ୍ତି। ତେବେ ସେ ଦେବେ କୋପ ଭରେ, ବିଘ୍ନ ଆଚରନ୍ତି ତାହାରେ। ଯେ ତୁମ୍ଭ ଚରଣେ କିଙ୍କର, ତାହାଙ୍କୁ ତୁମ୍ଭେ ଦୟା କର। ଜିହ୍ୱା ଲାଳସା କ୍ଷୁଧା ତୃଷା, ଗ୍ରୀଷ୍ମ ଋତୁ ଶୀତ ବର୍ଷା, ମନ୍ଦ ପବନ କାମ ଭୋଗେ, ଥାଉଁ ନିରତେ ପ୍ରାଣୀ ସଙ୍ଗେ। ବିଘ୍ନ ଆଚରୁଁ ଶତ୍ରୁପଣେ, ଯେ ଧର୍ମ କରେ ଅନୁକ୍ଷଣେ। ଯେ ଘୋର ତପ ଆଚରନ୍ତି, ତାହାଙ୍କୁ ଆମ୍ଭେ ବିଘ୍ନ ଚିନ୍ତି, କଠୋର ତପ କରୁ ନାଶ। ସେ ହୁଅନ୍ତି କାମ କ୍ରୋଧ ବଶ। ଛାଡ଼ନ୍ତି ତପ ଧର୍ମ ଲୟେ, ପଡ଼ନ୍ତି ବିଷ୍ଣୁ ମାୟା ମୋହେ। ଆମ୍ଭର ମହିମା ଏମନ୍ତ, ଯେ ପ୍ରାଣୀ ତୁମ୍ଭର ଭକତ। ତାହାଙ୍କୁ ଦେଖି ଆମ୍ଭେ ଡରି, ସେ ପ୍ରାଣୀ ଭବୁ ଯାନ୍ତି ତରି। ବାଛୁରୀ ଖୋଜେ ଜଳ ଥିଲେ, ତାହା ଯେମନ୍ତେ ଲଙ୍ଘି ହେଳେ। ଏମନ୍ତ କହୁଁ ଇନ୍ଦ୍ରଗଣେ ବିଷ୍ଣୁ ସମୀପେ ତତକ୍ଷଣେ। ଅଦ୍ଭୁତ ନାରୀ ରୂପ ରାଶି, ବିଜୁଳି ଯେହ୍ନେ ମେଘୁ ଖସି। ସେବନ୍ତୀ ନାରାୟଣ ପାଶେ, ତା ଦେଖି ଇନ୍ଦ୍ରଗଣେ ତ୍ରାସେ, କମ୍ପନ୍ତି ଜୀବନ ବିକଳେ, ନୟନ ବୁଜିବେନି କରେ। ସେ ରୂପ ରାଶି ଦେହ ଗନ୍ଧ, ଆଘ୍ରାଣ କରି ନାସାରନ୍ଧ୍ର, ହରିଲା ତାହାଙ୍କର ମନ, ରୂପକୁ ଚାହିଁ ହତ ଜ୍ଞାନ। ମୋହେ ପଡ଼ିଲେ ମହିତଳେ, କନ୍ୟାଙ୍କ ରୂପ ଗୁଣ ବଳି। ତା ଦେଖି ପ୍ରଭୁ ବ୍ରହ୍ମରାଶି, ରଙ୍ଗ ଧରେ ମନ୍ଦେ ହସି, ବୋଲନ୍ତି ଦେବଗଣେ ଚାହିଁ, ଭୟ ନ କର ତୁମ୍ଭେ କେହି। ମୋର ନିକଟେ କନ୍ୟା ଯେତେ ଅଛନ୍ତି ସେବା ଅନୁମତେ, ତାହାଙ୍କ ପାଶେ ସେବା କର, କନ୍ୟା ଗୋଟିଏ ମାଗ ବର। ସେ ଯେବେ ଦେବେ ଏକ ନାରୀ, ତା ଘେନି ଚଳ ସ୍ୱର୍ଗପୁରୀ। ସେ ହେଉ ସ୍ୱର୍ଗେ ଅଳଙ୍କାର, ରୂପେ ମୋହିବ ପୁରନ୍ଦର। ତକ୍ଷଣେ ଆଜ୍ଞା ଶିରେ ଧରି, କନ୍ୟାଙ୍କ ପାଶେ ସେବା କରି। କନ୍ୟା ଲଭି ତାଙ୍କ ମଧ୍ୟେ, ସ୍ୱର୍ଗେ ଚଳିଲେ ଅପ୍ରମାଦେ। ଉର୍ବଶୀ ନାମ ସେ ବୋଲାଇ, ଅପ୍ସରା ମଧ୍ୟେ ଶ୍ରେଷ୍ଠ ସେହି। ଇନ୍ଦ୍ର ସମୀପେ ଦେଲେ ନେଇ, ନମିଲେ ଶିରେ କର ଦେଇ। ଦେଖି ସାନନ୍ଦ ପୁରନ୍ଦର, ରୂପେ ମୋହିଲା ସ୍ୱର୍ଗପୁର। ସଭାରେ ଦେବଙ୍କ ଅଗ୍ରତ କହିଲେ ସକଳ ବୃତ୍ତାନ୍ତ। ଇନ୍ଦ୍ର ସଭୟେ ତାହା ଶୁଣି, ଜାଣିଲେ ନିଶ୍ଚୟ ଚକ୍ରପାଣି। ବିସ୍ମୟ ହୋଇ ଇନ୍ଦ୍ର ମନେ ବୋଧିଲା ହୃଦୟ ଯତନେ। ଏବେ ହୋ ଶୁଣ ନୃପବର, ବିଷ୍ଣୁର କଳା ଅବତାର। ପରମହଂସ ରୂପ ହୋଇ, ଅଶେଷ ଜ୍ଞାନମୟ ଦେହି। ଜଗତ ମଙ୍ଗଳ ନିମିତ୍ତେ କହିଲେ ଆତ୍ମଜ୍ଞାନ ଯେତେ। ତୃତୀୟ ଦତ୍ତାତ୍ରେୟ ହୋଇ, ଜ୍ଞାନ ମଙ୍ଗଳ ପୂର୍ଣ୍ଣ ଦେହି। ବ୍ରହ୍ମା ମନରୁ ଅବତରି, ଚତୁଃସନଙ୍କ ରୂପ ଧରି। ପୁଣି ଋଷଭ ଅବତାର, ଆମ୍ଭେ ଯେ ତାହାଙ୍କ କୁମର। ସେ ପୁଣି ହୟଗ୍ରୀବ ହେଲେ, ସେ ରୂପେ ବେଦ ଉଦ୍ଧରିଲେ। ମଧୁ କୈଟଭ ସଂହାରିଲେ, ବ୍ରହ୍ମାଙ୍କୁ ସଙ୍କଟୁ ତାରିଲେ। ପଞ୍ଚମ ମୀନ ରୂପ ହୋଇ, ଧରଣୀ ନାବ ଶୃଙ୍ଗେ ବହି। ପ୍ରଳୟ ଜଳେ ଶଙ୍ଖା ମାରି, ସେ ରୂପେ ନିଗମ ଉଦ୍ଧରି। ସୃଷ୍ଟି ପ୍ରଳୟ ଜଳରାଶି।
ଭୂମି ପାତାଳେ ଥିଲା ପଶି। ଶୁକର ରୂପେ ପଦ୍ମକଳ୍ପେ ଭୂମି ତୋଳିଲେ ଦନ୍ତ ଶିଖେ। ଆଦି ଅସୁର ହିରଣ୍ୟାକ୍ଷ ତାହାକୁ ନାଶିଲେ ପ୍ରତ୍ୟକ୍ଷ। ଇନ୍ଦ୍ର ସମ୍ପଦ ଲାଭ ଅର୍ଥେ ଦେବଦାନବ ଅନୁମତେ ଗଭୀର କ୍ଷୀର ସିନ୍ଧୁ ମଧ୍ୟେ ମନ୍ଦର ଆଣି ସୁଖ ସାଧ୍ୟେ। ଜଳେ ପକାନ୍ତେ ମହାଗିରି ହରିତା କୂର୍ମ ରୂପେ ଧରି। ଅମୃତ ଆଦି ନାନା ଦ୍ରବ୍ୟ ଇନ୍ଦ୍ରଙ୍କୁ ଦେଲେ ହରି ସର୍ବ। ଗଜ କୁମ୍ଭୀର ଯୁଦ୍ଧ କାଳେ ସେ ହରି ରୂପ ଅନ୍ତରାଳେ। ଚକ୍ରେ କୁମ୍ଭୀର ମୁଣ୍ଡ ହାଣି ଗଜ ଉଦ୍ଧାରି ଚକ୍ରପାଣି। କଶ୍ୟପ ଯଜ୍ଞେ ଋଷି ମେଳା 60 ସହସ୍ର ବାଳଖିଲ୍ୟା। ନିତ୍ୟ ଗମନ୍ତି ବନଦାଣ୍ଡେ କାଷ୍ଠ ବହନ୍ତି କନ୍ଧେ ମୁଣ୍ଡେ। ଦିନେକ ଘେନି ଏକ ଡାଳେ 60 ସହସ୍ର ଏକା ବେଳେ। ବହି ଆଣନ୍ତେ ବାହୁବଳେ ବୁଡ଼ିଲେ ଗୋସ୍ପଦ ସଲିଳେ। ହରି ବୋଲ। ସମସ୍ତେ ହୋଇ ଏକ ମୁଖ ଡାକିଲେ ନାରାୟଣ ରଖ। ଦେଖିଣ ତାହାଙ୍କ ବିକଳ ଦୟା ସାଗର ଆଦି ମୂଳ। ତକ୍ଷଣେ ଦିବ୍ୟ ରୂପ ଧରି ବିପ୍ରଙ୍କୁ ସଙ୍କଟୁ ଧରି। ଦେବ ଅସୁର ଯୁଦ୍ଧ କାଳେ ବାସବ ନିଜ ଭୁଜ ବଳେ। ଯେଣୁ ଛେଦିଲା ବୃତ୍ରକନ୍ଧ ତେଣୁ ଲଭିଲା ବ୍ରହ୍ମବୋଧ। ବିଚାରି କଲା ମନେ ଦୁଃଖ ଡାକିଲା ନାରାୟଣ ରଖ। ତକ୍ଷଣେ ଧର୍ମ ରୂପ ଧରି ଇନ୍ଦ୍ରକୁ ସଙ୍କଟୁ ଧରି। ଆଦି ଅସୁର ପଦ୍ମକଳ୍ପେ ନାଶିଲେ ନରସିଂହ ରୂପେ। ଦୟା ସାଗର ଦାମୋଦର ହୋଇଣ କଳା ଅବତାର। ଦେବଙ୍କ ଛଳେ ଦୈତ୍ୟ ମାରି ପୃଥ୍ୱୀ ପାଳଇ ନରହରି। ଅଦ୍ଭୁତ ବାମନ ଶରୀରେ ମିଳିଲେ ବଳି ଯଜ୍ଞ ଘରେ। ସେ ରୂପେ ମୋହି ତାର ମନ ଦାନେ ହରିଲେ ତ୍ରିଭୁବନ। ପାଦେ ତାହାର ଶିର ଚାପି ପାତାଳପୁରେ ନେଇ ସ୍ଥାପି। ଇନ୍ଦ୍ରର ମନ କଲେ ଶୁଭ ସେ ସୁଖ ଭୁଞ୍ଜଇ ଦୁର୍ଲଭ। ସେ ପୁଣି ଭୃଗୁବଂଶେ ହରି ପରଶୁରାମ ରୂପ ଧରି। 21 ବାର କୋପେ ଅବନୀ ଭ୍ରମି ବିଶ୍ୱରୂପେ। କ୍ଷତ୍ରିୟ କୁଳ ସଂହାରଣ କଲେ ଅନାଦି ନାରାୟଣ। ରାବଣ ରାମ ରୂପେ ମାରି ଜାନକୀ ସଙ୍କଟୁ ଧରି। ଧରଣୀ ମଧ୍ୟେ ଯଶ ଥୋଇ ସଂସାର ତରେ ଯାହା ଗାଇ। ପୁଣି ଅନନ୍ତ ଅବତାର ଯାଦବ କୂଳେ ହଳଧର। ଘୋର ଦାନବ ଦର୍ପ ହରି ସୁଖେ ସ୍ଥାପିଲେ ବସୁନ୍ଧରୀ। ପ୍ରବୋଧ ବୁଦ୍ଧ ଅବତାରେ ଜ୍ଞାନ ବିସ୍ତାରିଏ ସଂସାରେ। ହରି ବୋଲ। ଅଶ୍ଵ ଆରୋହୀ କଳ୍କି ରୂପେ ମ୍ଳେଚ୍ଛ ସଂହାରେ ମହାକୋପେ। ଏମନ୍ତେ ନାନା ରୂପ ଧରେ ସେ ହରି ସଂସାରେ ବିହରେ। କେ ତାର ଜନ୍ମ କର୍ମ ମୁଖେ ସଂଖ୍ୟା କରିବ ଶତକଳ୍ପେ। ଯେ ଅବା କହିଲି ସଂକ୍ଷେପେ ଭୋ ରାଜା ତୋହର ସମୀପେ। ନାରଦ ବସୁଦେବ ମେଳେ ଶୁକ ପରୀକ୍ଷ ଗଙ୍ଗା କୂଳେ। ଏମନ୍ତ ପ୍ରଶ୍ନ ଏକାଦଶ କହଇ ଜଗନ୍ନାଥ ଦାସ। ଶ୍ରୀ ଭାଗବତ ଧର୍ମ କଥା ଶୁଣି ଛାଡ଼ିବ ମନୁ ବ୍ୟଥା। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଏକାଦଶ ସ୍କନ୍ଧେ ଭଗବଦବତାରବର୍ଣ୍ଣନಂ ନାମ ପଞ୍ଚମୋऽଧ୍ୟାୟଃ। ହରି।